ଗଜପତି ଜିଲ୍ଲା ନୂଆଗଡ଼ରେ ଆରମ୍ଭ ହୋଇଛି ମା ସିଦ୍ଧେଶ୍ୱରୀଙ୍କ ଘଟପର୍ବ। ଜ୍ୟେଷ୍ଠ କୃଷ୍ଣ ଚତୁର୍ଥୀଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ 7 ଦିନ ଧରି ଯାତ୍ରା ପାଳନ ହେବ। ପ୍ରଥମ ଦିନରେ ମାଙ୍କ ମଥାରୁ ଫୁଲ ପଡ଼ିବା ପରେ ପାରମ୍ପରିକ ବାଦ୍ୟଯନ୍ତ୍ର, ଲୋକନୃତ୍ୟ, ଘଣ୍ଟ ଧ୍ୱନିରେ ମାଙ୍କୁ ସ୍ୱାଗତ କରି ଗ୍ରାମର ଅସ୍ଥାୟୀ ମଣ୍ଡପକୁ ଅଣାଗଲା। ପ୍ରତ୍ୟେକ ଦିନ ମାଙ୍କ ପୂଜା ଅର୍ଚ୍ଚନା ସହିତ ନଗର ପରିକ୍ରମା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା, ରାମାୟଣ ଭଳି ଅନେକ ନାଚ ପରିବେଷଣ ହେବ। କେଉଁ ଆବାହମାନ କାଳରୁ ବିଶ୍ୱାସ ରହିଆସିଛି, ମାଙ୍କ ନିକଟରେ ଯିଏ ଯାହା ମାନସିକ କରେ ତାହା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ, ଅଞ୍ଚଳବାସୀ କୁହନ୍ତି। ଏହି ଯାତ୍ରା 3 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ଯାତ୍ରାକୁ ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି। ଏଠାରେ କୌଣସି ପ୍ରକାର ରହିବା, ଖାଇବା, ପାନୀୟ ଜଳ ବ୍ୟବସ୍ଥା ନଥିବା ଯୋଗୁଁ ଭକ୍ତ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ସିଦ୍ଧେଶ୍ୱରୀ ପାହାଡ଼ ଉପରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ହେଲେ ଭକ୍ତଙ୍କ ଅସୁବିଧା ଦୂର ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ପୂଜା କମିଟି ସଭାପତି ସୁରେନ୍ଦ୍ରନାଥ ସାହୁ, ସମ୍ପାଦକ ଅଜିତ ମହାନ୍ତି, ଦୁର୍ଯ୍ୟୋଧନ ପାଇକ, ସନ୍ତୋଷ ଦାସ, ରାଜେଶ ପାଇକ, ସନ୍ତୋଷ ପାତ୍ର, ମନୋଜ ପାଇକ, ଚୈତନ୍ୟ ପାଇକ, କିଶୋର ଗୌଡ଼ଙ୍କ ସହିତ ଯୁବକ ସଂଘ, ମହିଳା ସଂଘ ମିଳିତ ଭାବେ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।